ଓୟୁଜେର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଓ ଆଲୋଚନା ଚକ୍ର। ଗଣମାଧ୍ୟମ ସକ୍ରିୟ ହେଲେ ଗଣତନ୍ତ୍ର ସୁଦୃଢ଼ ହେବ। ମହାକାଳପଡ଼ା ବ୍ଲକ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେ ଦ୍ୱାରା ଜିଲ୍ଲା ସାମ୍ବାଦିକ କାର୍ଯ୍ୟକାରିଣୀ ବୈଠକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଓୟୁଜେର ରାଜ୍ୟ ସଭାପତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ପରେଶ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ମହାକାଳପଡ଼ା ବ୍ଲକର ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳା, ବିଡିଓ ସାଗର କୁମାର ନନ୍ଦ, ବରିଷ୍ଠ ସାମ୍ବାଦିକ ଆଶିଷ କୁମାର ସେନାପତି, ଜିଲ୍ଲା ସାଧାରଣ ସମ୍ପାଦକ ସ୍ନେହାଜିତ ପଲାଇ, ଅଶୋକ କୁମାର ସ୍ୱାଇଁ, ବାବୁରୀ ଚରଣ ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଆଲୋଚନା ଚକ୍ରରେ ଓୟୁଜେର ସଦସ୍ୟ ଓ ରାଜନେତା, ବୁଦ୍ଧିଜୀବୀମାନେ ଆଲୋଚ୍ୟ ବିଷୟ ଆଞ୍ଚଳିକ ବିକାଶରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଯଦି ଗଣମାଧ୍ୟମ ନଥିଲେ ଆମ୍ଭେ ଅନ୍ଧକାରରେ ଥାନ୍ତେ। ସମାଜର ଅବକ୍ଷୟ ରୋକିବା ପାଇଁ ଗଣମାଧ୍ୟମର ସଶକ୍ତ ସ୍ୱର ନିହାତି ଆବଶ୍ୟକ ବକ୍ତାମାନେ କହିଥିଲେ। ସବୁବେଳେ ନିରପେକ୍ଷତା ଓ ସାଧୁତା ଅବଲମ୍ବନ କରି ପୂର୍ଣ୍ଣାଙ୍ଗ ଖବର ପରିବେଷଣ କରିବାକୁ ପରାମର୍ଶ ଦେଇଥିଲେ। ସମସ୍ତ ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ମହାକାଳପଡ଼ାରୁ ଜୟନ୍ତୀବାଳା ଦାସଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଆମର ବିଡିଓ ମହୋଦୟ, ତାଙ୍କୁ ମୋର ସମ୍ମାନ। ଉପସ୍ଥିତ ଅଛନ୍ତି ଆମର ଅଶୋକ ଭାଇ, ଯିଏକି ସାମ୍ବାଦିକତା ଭଲ।
ପ୍ରସନ୍ନ ମହାନ୍ତି ବନ୍ଧୁ ଅଛନ୍ତି, ସେ ଅନେକ କଥା କହିବେ, ତାଙ୍କଠୁ ଶୁଣିବୁ, କିଛି ଶିଖିବୁ, ବୁଝିବୁ। ଏବଂ ବିଡ଼ିଓ ମଧ୍ୟ ଅଛନ୍ତି, ସେ ଜଣେ ଜ୍ଞାନୀ ଗୁଣୀ ଲୋକ, ସେ ମଧ୍ୟ କିଛି କହିବେ। ଏବଂ ଭାଇ ଆମର ଏ ସାନ ଭାଇ ଅଛନ୍ତି ଯେ ଆଶିଷ ସେନାପତି ମଧ୍ୟ, ତାଙ୍କ ବାପା ଜଣେ ଆଇନଜୀବୀ ଥିଲେ, ମୁଁ ତାଙ୍କୁ ଜାଣିଛି ଏବଂ ସେ ମଧ୍ୟ କିଛି କହିବେ। ଆଉ ମୋର ସାନ ଭାଇ, ଆପଣମାନେ ଜାଣିଥିବେ, ଦ୍ୱିତୀୟ ଅକ୍ଷୟ ମହାନ୍ତି, ସିଏ ମଧ୍ୟ କିଛି କହିବେ। ଆଉ ଯେଉଁ ଜିଲ୍ଲାର କର୍ମକର୍ତ୍ତା ଅଛନ୍ତି, ଏଠି ସମସ୍ତେ ଆସିଥିବାରୁ ମୁଁ
ବୈଠକ ହେଇଥିଲା। ବିଶେଷ ସବୁ ବର୍ଗ ଲୋକମାନେ, ମାନେ କେନ୍ଦ୍ରଠୁ ରାଜ୍ୟ ସରକାର ପର୍ଯ୍ୟନ୍ତ ନୂଆ ନୂଆ ଘୋଷଣା କରୁଛନ୍ତି, କିନ୍ତୁ ସାମ୍ବାଦିକମାନେ କ'ଣ ତାଙ୍କର ସ୍ୱାଗତ କରୁଛନ୍ତି?
ଦେଖନ୍ତୁ, ଆଜି ମହାକାଳପଡ଼ାଠାରେ କେନ୍ଦ୍ରାପଡ଼ା ଜିଲ୍ଲା ପକ୍ଷରୁ ଯେଉଁ ବୈଠକଟି କରାଯାଇଥିଲା, ଓୟୁଜେର ବୈଠକ ଥିଲା, ଏଥିରେ ସବୁ ବର୍ଗର ଲୋକଙ୍କୁ ସାମିଲ କରାଯାଇଥିଲା। ଏଠି ଗୋଟେ ବଡ଼ ଉଦ୍ବେଗ ପ୍ରକାଶ ପାଇଲା। କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକ ବନ୍ଧୁ ଥିଲେ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ସାମ୍ବାଦିକ ବନ୍ଧୁମାନେ ଆସିଥିଲେ ଯେ ସରକାର ଲଗାତାର ଭାବରେ ସବୁ ବର୍ଗଙ୍କୁ ସନ୍ତୁଷ୍ଟ କରିବା ପାଇଁ ଖୁସି କରୁଛନ୍ତି। ନିର୍ବାଚନ ସମୟ ଆମେ ଦେଖୁଛୁ, ପ୍ରତିଦିନ କିଛି ନା କିଛି ଆନାଉନ୍ସମେଣ୍ଟ ହେଉଛି। ସଫେଇ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ମେୟର ପର୍ଯ୍ୟନ୍ତ ସମସ୍ତଙ୍କର ଦାବିକୁ ସରକାର ପୂରଣ କଲେଣି। ଏବଂ ଆମେ ଯେଉଁ ସାମ୍ବାଦିକମାନେ ଯେଉଁ ଦାବି ଉପସ୍ଥାପନ କରୁଛୁ, ବିଶେଷ କରି ଓଡ଼ିଶା ସାମ୍ବାଦିକ ୟୁନିୟନ କଥା ମୁଁ କହୁଛି, 27ଟା ଜିଲ୍ଲା ଶାଖା ସରକାରଙ୍କୁ ଦେଇସାରିଲେଣି, ମେମୋରାଣ୍ଡମ୍ ଦେଇସାରିଲେଣି ଏବଂ ସରକାର ଏ ବାବଦରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି ଯେ ଓଡ଼ିଶାରେ ସାମାଜିକ ନିରାପତ୍ତା ସାମ୍ବାଦିକମାନଙ୍କ ପାଇଁ ଲାଗୁ ହେବା କଥା। ଭାରତବର୍ଷର 17ଟି ରାଜ୍ୟରେ ବର୍ତ୍ତମାନ ପେନ୍ସନ୍ ସ୍କିମ୍ ଲାଗୁ କରିଛନ୍ତି, ଓଡ଼ିଶାରେ କାହିଁକି ହେଉନି? ତେଣୁ ବର୍ତ୍ତମାନ କଥା ହେଉଛି, ଯେହେତୁ ସାମ୍ବାଦିକମାନେ ଭୋଟ ବ୍ୟାଙ୍କ ନୁହଁ, ତେଣୁ ସାମ୍ବାଦିକମାନଙ୍କ ପ୍ରତି ଗୋଟେ ଉପେକ୍ଷା କରାଯାଉଛି, ଏଭଳି ଏକ ଧାରଣା ଆମର ଆଜି ସୃଷ୍ଟି ହେଉଛି। ତେଣୁ ଆକୁ ନେଇକି ଆଜିର ବୈଠକରେ ଏଇ ଯେଉଁ ସମ୍ମିଳନୀ ମହାକାଳପଡ଼ାରେ ହେଇଥିଲା, ସାମ୍ବାଦିକ ବନ୍ଧୁମାନେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଓଡ଼ିଶା ସାମ୍ବାଦିକ ୟୁନିୟନ ଆସନ୍ତା 15 ତାରିଖ ଦିନ ଏଇ ଯେଉଁ ସରକାରଙ୍କର ସାମ୍ବାଦିକମାନଙ୍କ ପ୍ରତି ଉପେକ୍ଷା ମନୋଭାବ, ସର୍ବନିମ୍ନ ଦାବି ପ୍ରତି ଯେଉଁ ଅଣଦେଖା ମନୋଭାବ, ତାର ପ୍ରତିବାଦରେ ଆସନ୍ତା 15 ତାରିଖ ଦିନ ଓଡ଼ିଶାର ସାମ୍ବାଦିକମାନେ ପ୍ରତିବାଦ ଦିବସ ପାଳନ କରିବେ, ଏହି ନିଷ୍ପତ୍ତି ନିଆଯାଇଛି। ଆଜିର ମଞ୍ଚରେ ଏହି ସୂଚନା ଦିଆଯାଇଛି।
ଧନ୍ୟବାଦ।
ପରେଶ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ୟୁନିୟନ ସଭାପତି।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆମ କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ୟୁନିୟନ ଆଜି କାର୍ଯ୍ୟକାରୀ ବୈଠକ ଥିଲା। ଏହି ଅବସରରେ ଆମେ କେନ୍ଦ୍ରାପଡ଼ା ଏହି ଅଞ୍ଚଳର ବିକାଶ ପାଇଁ ଗୋଟିଏ ଟପିକ୍ ରଖିଥିଲୁ, ଆଲୋଚନା ଚକ୍ର, ଆଞ୍ଚଳିକ ବିକାଶରେ ସାମ୍ବାଦିକ ମାନେ ଗଣମାଧ୍ୟମର ଭୂମିକା। ତାପରେ ବିଶଦ ଆଲୋଚନା ହେଇଥିଲା।
ରାଜ୍ୟ ସରକାର ଯେତେବେଳେ ସମସ୍ତ ବିଭିନ୍ନ ସଂଘ ଏବଂ ଶିକ୍ଷକ ସଂଗଠନ ଆରମ୍ଭ କରି ଆଶାକର୍ମୀମାନଙ୍କ ପାରିତୋଷିକ ବୃଦ୍ଧି କଲେ, ସାମ୍ବାଦିକମାନଙ୍କ ଯେଉଁ ଦାବି ଅବସର ନେଲା ପରେ ବେତନ, ଏ ନେଇ କ'ଣ କହିବେ ଆପଣ?
ଅବଶ୍ୟ ଆମେ ଦାବି କରୁଛୁ, 60 ବର୍ଷ ସାମ୍ବାଦିକ ହେଲେ ପେନ୍ସନ୍ ତାଙ୍କୁ ଦିଆଯାଉ, ଯେମିତି ସେ ଦୁଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚଳିପାରିବା ଭଳି ପେନ୍ସନ୍ ଦେବା ଉଚିତ। ସେ କଥାକୁ ଆମେ ଆନ୍ଦୋଳନ ମାଧ୍ୟମରେ ଦାବି କରୁଛୁ। ପ୍ରେଷ୍ଟିଜ୍, ପେନ୍ସନ୍ ଏବଂ ଆମର ପ୍ରୋଟେକ୍ସନ୍, ଏ ତିନିଟା ପାଇଁ ଆମେ ଦାବି ଚାଲିଛୁ। କଳା ଦିବସ 15 ତାରିଖରେ ହେବ ଏବଂ ଆମେ ବି ଏବେ ଦୃଷ୍ଟି ଆକର୍ଷଣ କରୁଛୁ, ସରକାର, ବଦାନ୍ୟ ସରକାର ସବୁ ସ୍ତରର ବ୍ୟକ୍ତିମାନଙ୍କୁ, ଲୋକମାନଙ୍କୁ ଦେଉଛନ୍ତି ସହାୟତା ପ୍ରଦାନ କରୁଛନ୍ତି। ଆମ ସାମ୍ବାଦିକମାନଙ୍କୁ ମଧ୍ୟ ସହାୟତା ପ୍ରଦାନ କରିବା ହାତ ବଢ଼େଇଲେ ଆମେ ଅତ୍ୟନ୍ତ ଆନନ୍ଦିତ ହେବୁ। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଦୃଷ୍ଟି ଆକର୍ଷଣ କରୁଛୁ, ଆପଣଙ୍କ ମାଧ୍ୟମରେ ସେମାନେ ଆମର ଦାବିଟାକୁ ଗ୍ରହଣ କରନ୍ତୁ।
ଧନ୍ୟବାଦ।